ପିଆଜ ୧୮୦କୁ ଆଳୁ ୩୦ ସବୁଦିନିଆ ଖାଇବାରେ ଓଡ଼ିଶାବାସୀଙ୍କର ନିହାତି ଜରୁରୀ। ଏବେ କିନ୍ତୁ ଦର ବଢ଼ାଉଛି ଚିନ୍ତା। ମାସିକିଆ ବଜେଟ୍ କଥା ଛାଡ଼ନ୍ତୁ, ପରିବା ମାର୍କେଟକୁ ଯିବା ପୂର୍ବରୁ ଭାବିବାକୁ ବାଧ୍ୟ ହେଉଛନ୍ତି ସାଧାରଣ ଗ୍ରାହକ।
ପିଆଜ ପରେ ଆଳୁ। ପିଆଜ କେଜି ୧୮୦ ଛୁଇଁଛି। ସୁବର୍ଣ୍ଣପୁରରେ ଆଳୁ କେଜି ୩୦। ସେପଟେ ରାଜଧାନୀରେ ଦିନକ ଭିତରେ ୧୭ରୁ ୨୫ରେ ପହଞ୍ଚିଛି ଆଳୁ ଦର, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ସବୁଦିନିଆ ଥାଳିରୁ ପିଆଜ ଗାଏବ, ଏବେ ଆଳୁ ବି କଷ୍ଟ ଦେଲାଣି। ସିଏଏ ତାତି ଆଳୁର ଦର ଉପରେ ପଡ଼ିଛି। ବିକ୍ଷୋଭ ଭିତରେ ପରିବହନ ପ୍ରଭାବିତ ହୋଇଛି, ସେଥିପାଇଁ ଦର ବଢ଼ିଥିବା କହିଛି ବ୍ୟବସାୟୀ ସଂଘ।
ଅସୁବିଧା ହେଉଛି କାହିଁକିନା ଆମେ କିଛି ନହେଲେ ବି ମାନେ ସାଧାରଣ ଶ୍ରେଣୀର ପରିବାର ଲୋକମାନେ ଆଳୁ ଭାତ ଆଳୁ ଚକଟା ବି ଖାଇ ଦେଇପାରିବେ। ତ ଲୋକମାନେ ଆଳୁ ଉପରେ ବେଶୀ ଡିପେଣ୍ଡେଡ଼ ହୁଅନ୍ତି, ଆଉ ପିଆଜ ଆଳୁଟା ହେଉଛି ନୀତି ବ୍ୟବହାର୍ଯ୍ୟ ଜିନିଷ। ଯେକୌଣସି ଜିନିଷରେ ପିଆଜ ନ ପକାଇଲେ ହେବନି। ତେଣୁ କରିକି ଏସବୁ ଜିନିଷ ବଢ଼ିଯିବାରୁ ଘର ଚଳେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ହାଟକୁ ମାନେ ଆସିଲେ ମାନେ ଆମକୁ ଖାଲି ଆଳୁ ପିଆଜ 200 ଟଙ୍କା ହେଇଯାଉଛି, ଆଉ ପରିବା କ'ଣ ନେବୁ?
ଆଳୁ 22 ଟଙ୍କା, 24 ଟଙ୍କା, ପିଆଜ 120 ଟଙ୍କା। ଗାଡ଼ି ଷ୍ଟ୍ରାଇକ୍ ଯୋଗୁଁ ରେଟ୍ ବଢ଼ୁଛି, ଆଉ କ'ଣ? ମାଲ ଆଇଲେ କାହିଁ ବଢ଼ିବ? ମାଲ ଆସିଲେ ଆଉ କମିଯିବ ରେଟ୍। ମାଲ ନ ଆସିଲା ପରେ କିଛି କହିହେବନି, ମାଲ ଆଇଲା ପରେ ଯାହା ଇଏ ହେବ।
ଆଳୁରୁ ଯେଉଁ ଗଚ୍ଛିତ ଥିଲା, ଗଚ୍ଛିତ ପରିମାଣ ସରି ସରି ଆସିଲାଣି, ଆଳୁ ନାହିଁ, ନୂଆ ଆଳୁ ଆସିବା ଉପରେ ପହଞ୍ଚିଲାଣି। ତେଣୁ ତାପରେ ଏଇ ଯେଉଁ ଡିଷ୍ଟର୍ବାନ୍ସ ବର୍ତ୍ତମାନ ସବୁ ହେଇଛି ଆପଣଙ୍କର ଆସାମ, ସିଲିଗୁଡ଼ି, ମେଘାଳୟ, ତ୍ରିପୁରା, ଏଇ ୱେଷ୍ଟବେଙ୍ଗଲ, ୟାର ପ୍ରଭାବ ମଧ୍ୟ ଟିକେ ଆଳୁ ପରିବହନ ଉପରେ ପଡ଼ୁଛି। ତେଣୁ ଇଏ ଗୋଟେ ଟେମ୍ପୋରାରୀ ରେଟ୍ ବଢ଼ିକିରି ଅଛି। ଇଏ ରେଟ୍ ବିଶେଷ ଭାବରେ କିଛି ପ୍ରଭାବ ପକାଇବ ନାହିଁ ଏବଂ 2-3 ଦିନ ଭିତରେ ମାର୍କେଟ ନର୍ମାଲସି ଆସି ପହଞ୍ଚିବ।
ବୌଦ୍ଧ, ବ୍ରହ୍ମପୁର, ବାଲେଶ୍ୱର ଓ ସୁବର୍ଣ୍ଣପୁରରେ ମଧ୍ୟ ସମାନ ଅବସ୍ଥା। ସୁବର୍ଣ୍ଣପୁରରେ ପିଆଜ ୧୮୦କୁ ଆଳୁ ୩୦ ଟଙ୍କା। ବାଲେଶ୍ୱରରେ ଆଳୁ ବସ୍ତା ୭୦୦ରୁ ୭୫୦ ଟଙ୍କାରେ ପହଞ୍ଚିଛି। ପଶ୍ଚିମବଙ୍ଗରେ ହିଂସାକାଣ୍ଡ ଯୋଗୁଁ ଓଡ଼ିଶାରେ ପହଞ୍ଚୁନି ଆଳୁ, ସେଥିପାଇଁ ରାଜ୍ୟରେ ବଢୁଛି ଦର।
ସାଧାରଣ ଆମର ଯେଉଁ ଲୋକମାନେ ଯେଉଁ ପିଆଜ କିଣି ହନ୍ତସନ୍ତ ହେଉଥିଲେ, ନିହାତି ଗରିବ ଲୋକମାନଙ୍କର ପଖାଳ କଂସାରୁ ଉଭେଇ ଯାଇଥିଲା। ଏବେ ସେ ଆଳୁ ଭଜା ଟିକେ ବି ତାଙ୍କୁ ଏବେ ଗୋଟେ ଚିନ୍ତାରେ ପକାଇ ଦେଇଛି। ପଶ୍ଚିମବଙ୍ଗ ଯିଏ ଆଳୁ ଏଠିକି ଓଡ଼ିଶାକୁ ଯୋଗାଏ, ସେଠୁ ଯଦି ଆଳୁ ବନ୍ଦ ହେଇଯାଇଛି, ସେ ଆଳୁ ପିଆଜ ଭଳିଆ ରେଟ୍ ହେଇଯିବ ବୋଲିକି ଗୋଟେ ବର୍ତ୍ତମାନ ଆଶା ଆଶଙ୍କା କରାଯାଇଛି। ଏଇଟା ଗୋଟେ ବିହିତ ପଦକ୍ଷେପ ନିଆଯାଉ ତୁରନ୍ତ, ନହେଲେ ବହୁତ ଅସୁବିଧା ହେବେ ଆମର ଖାଉଟି ଲୋକ, ଗରିବ ଖଟିଖିଆ ଲୋକ ଖାଇବେ ଗୋଟେ ଆଳୁ ପିଆଜ ଯଦି ନ ପାଇବେ, ଖାଇବେ କ'ଣ?
ଆଳୁ ବି ଟିକେ ଠିକ୍ ରେଟ୍ରେ ଥିଲା, କଣ୍ଟ୍ରୋଲରେ ଥିଲା, ବର୍ତ୍ତମାନ ଆଳୁ ବି ବଢ଼ିବା ଚାଲିଲାଣି। ତ ଜନସାଧାରଣ ମାନେ କେମିତି କ'ଣ ଖାଇବେ, ଏଇ ଚିନ୍ତା କାହାର ନାହିଁ। ତ ବଡ଼ ହଇରାଣ ହେଲାଣି ବର୍ତ୍ତମାନ ଜନସାଧାରଣ।
ଆଳୁ 2-3 ଦିନ ପୂର୍ବରୁ 15-16 ଟଙ୍କା କିଲୋ ବିକ୍ରି ହେଉଥିଲା। ବର୍ତ୍ତମାନ ଫେରେ ଆଳୁ କାଲି 20 ହେଇଛି, ହାଟରେ 20 ଟଙ୍କା ହେଇଛି, ଆଜି 22 ଟଙ୍କା ବିକିବାକୁ ପଡ଼ିବ। ଆଉ ଆଳୁ ତ ବର୍ତ୍ତମାନ 750 ଟଙ୍କା ପୁରାକୁ ବର୍ତ୍ତମାନ ହେଲାଣି 950 ଟଙ୍କା ହେଲାଣି ପୁରା। ଆଉ ଖାଉଟି ମାନେ ଯେଉଁ ନେଉଥିଲେ ଧର 5 କିଲୋ, 3 କିଲୋ, 2 କିଲୋ ନେଉଥିଲେ, ବର୍ତ୍ତମାନ କିଲେ କିଲେ ନେଇକି ଯାଉଛନ୍ତି ବର୍ତ୍ତମାନ।
ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିବାରୁ ପ୍ରତିବର୍ଷ ଏ ସମସ୍ୟା। ତେବେ ଆଉ 4 ଦିନ ମଧ୍ୟରେ କମିପାରେ ପିଆଜ ଓ ଆଳୁ ଦର। ବର୍ଷ ଶେଷ ବେଳକୁ ଆଳୁ କେଜି ୧୦ରୁ ୧୨ ଟଙ୍କାରେ ପହଞ୍ଚିବ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ସଭାପତି କହିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।